ଦେଖନ୍ତୁ, ୟାର ପରିକଳ୍ପନା ପ୍ରକୃତରେ କମିଟି ତରଫରୁ ମାନେ ସଞ୍ଜୟ ଚୌଧୁରୀ ୟାର ପରିକଳ୍ପନା କରିଛନ୍ତି ଏବଂ ଲେଖିଛନ୍ତି। ହଠାତ୍ ଏମିତି ଅଚାନକ ମୋ ପାଖରେ ପହଞ୍ଚିଲେ, କହିଲେ ଶାନ୍ତନୁ ଭାଇ, ଏମିତି ଗୋଟେ ଆଜି ଏଥର ନିଶ୍ଚିତ ଭାବରେ କିଛି ନୂଆ କରିବା, ଥିମ୍ ସଙ୍ଗ ଟିକେ କରିବା। ମୁଁ କହିଲି ସ୍ୱାଗତ ଯୋଗ୍ୟ କଥା, ଛୋଟ ଛୋଟ ପିଲାମାନଙ୍କ ପାଇଁ ଯଦି କିଛି କରିହେବ ତାଠୁ ଆନନ୍ଦର କଥା କିଛି ନାହିଁ। ତେବେ ଖୁବ୍ ସ୍ୱଳ୍ପ ସମୟ ଭିତରେ ଏକଦମ ଯୁଦ୍ଧକାଳୀନ ଭିତରେ ଏଇଟା କାମ କରାହେଇଛି। ତେଣୁ ଛୋଟ ଛୋଟ କୁନି କୁନି କଳାକାରମାନଙ୍କୁ ନେଇକରି କରାହେଇଛି, ଛୋଟ ଛୋଟ ପିଲାଙ୍କୁ ନେଇକରି ମାତ୍ର 2 ଦିନ ଭିତରେ ୟାକୁ ପ୍ରସ୍ତୁତ କରାହେଇଛି। ତେଣୁ ଯଦି ସେମାନଙ୍କର କିଛି ବି ତ୍ରୁଟି ଥାଏ ଆପଣମାନେ ନିଶ୍ଚିତ କ୍ଷମା କରିବେ। ଏ ପ୍ରଥମ ପ୍ରୟାସ, ତେଣୁ ମୁଁ ଭାବୁଛି ସମସ୍ତଙ୍କୁ ନିଶ୍ଚିତ ଭାବରେ ଆମୋଦିତ କରିବ, ଆନନ୍ଦିତ କରିବ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ।
ବାରିପଦା ହେଉଛି କଳାର ଶ୍ରୀକ୍ଷେତ୍ର। ଏଇଠି କଳାକାରମାନେ ହିଁ ଜନ୍ମ ନିଅନ୍ତି। ଯେଉଁମାନେ ସ୍ୱର୍ଗରୁ ଆଶୀର୍ବାଦ ପାଆନ୍ତି ସେଇମାନେ କେବଳ ବାରିପଦାରେ ବା ମୟୂରଭଞ୍ଜରେ ଜନ୍ମ ନିଅନ୍ତି। ଏମିତି ମୁଁ କହୁନି, ଏଇଟା ରାଧାକୃଷ୍ଣ ଭଞ୍ଜ କହୁଥିଲେ ଏବଂ ଉତ୍ତମ ମହାନ୍ତି କହୁଥିଲେ। ତ ବାରିପଦାରେ ସେଇ କଳାର ପରମ୍ପରାକୁ ବଜାୟ ରଖିବା ପାଇଁକି ଏବଂ ଯେଉଁ ପିଲାଟା ଆଜି ଜନ୍ମ ହେଉଛି ସେ କାଲି ବଡ଼ କଳାକାରଟିଏ, ବଡ଼ ମଣିଷଟିଏ ହଉ, ଏଇଥିପାଇଁ ଆମେ ଗୋଟେ ସଂସ୍କାର ଶିଶୁ ମହୋତ୍ସବ ବିଗତ 25 ବର୍ଷ ତଳେ ଆରମ୍ଭ କରିଥିଲୁ। ତ ମଝିରେ ବ୍ରେକ୍ ଥିଲା, କିନ୍ତୁ 2000 ମସିହାରୁ 2008 ପର୍ଯ୍ୟନ୍ତ ଆମେ ପାର୍କ ଭିତରେ ଶିଶୁ ଉଦ୍ୟାନରେ ତାକୁ କରୁଥିଲୁ। ଏ ବର୍ଷ ମଧ୍ୟ ତାହା ପାଳନ ହେବ ଆସନ୍ତା ନଭେମ୍ବର 13, 14, 15, 16, 4 ଦିନ ଧରିକି। ତେବେ ଆଜି ହେଉଛି ସେ ଶିଶୁ ମହୋତ୍ସବର ଗୋଟେ ଥିମ୍ ସଙ୍ଗ କରାହେଇଛି, ଶୀର୍ଷକ ସଙ୍ଗୀତ, ଯେଉଁଥିରେ କୁନି କୁନି ପିଲାମାନେ ହିଁ ଗାଇଛନ୍ତି ଏବଂ ତାର ଗୀତ ମୁଁ ନିଜେ ଲେଖିଛି। ପିଲାମାନେ ଯାହା ଶିଶୁ ମହୋତ୍ସବରେ କରନ୍ତି, ଯେମିତି ଖେଳନ୍ତି, ନାଚନ୍ତି, ଗାଆନ୍ତି, ସେ ସବୁ କଥା ସେଇଠିକାର ପାର୍କ ଭିତରର ଯେଉଁ ଆମ୍ବିଏନ୍ସ ଅଛି, ସେଇ ଆମ୍ବିଏନ୍ସକୁ ନେଇକି, ସେଇ କଥା ଗୁଡ଼ାକୁ ନେଇକି ଗୀତ ଲେଖା ହେଇଛି, ସୁନ୍ଦର ଗୀତ ଲେଖା ହେଇଛି ଏବଂ ତା ସହିତ ସେଠି ଗୋଟେ ର୍ୟାପ୍ କରାହେଇଛି, ତ ରେପ୍ କରାହେଇଛି ବଢ଼ିଆ ସୁନ୍ଦର ଭାବରେ, ଗୋଟେ ନୂଆ ପରୀକ୍ଷା ନିରୀକ୍ଷା କୁହାଯାଇପାରିବ। ଏବଂ ୟାକୁ ସୁନ୍ଦର ଭାବରେ ସ୍ୱରରେ ସଜେଇଛନ୍ତି ଶାନ୍ତନୁ ସିଂ, ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ। ଆଉ ଗୀତଟି ବହୁତ ସୁନ୍ଦର ହେଇଛି, ଆଜି ତାହା ଲୋକାର୍ପିତ ହେଲା।